ତମେ ବୁଝୁନ କାହିଁକି? ଆମର ଗୋଟେ ଝିଅ ଅଛି। ଆମର ପୁଅ ଦରକାର, ଝିଅ ନୁହେଁ। ମୁଁ ସେଇ ଗୋଟିଏ କଥା କହିବି, ମୋର ପୁଅ ଦରକାର, ଦରକାର, ଦରକାର। ବୁଝିଲ? ତମେ କ୍ଲିନିକ ଯାଇଛ ମାନେ ମମତା ସେମିତି ଫେରିବନି। ସେଇଠି ଅବର୍ସନ କରିକି ଆସ, ନହେଲେ କିଛି ଭଲ ହବନି, କହିଦଉଛି। ମମତା, ମୋ କଥା ମାନ, ନହେଲେ ମୁଁ ମୋ ନିଜ ହାତରେ ତମ ପେଟରେ ଥିବା ଝିଅଟାକୁ ମାରିଦେବି।
ବାପା।
ହଁ ମା ଗୁଡ଼ିଆ, କଣ ହେଲା କହ।
ବାପା, ମୁଁ ଝିଅଟେ ବୋଲି ମତେ ବି ତ ମା ଦେବେନି ତ?